ଦିଲ୍ଲୀରେ ଚିନ୍ତା ବଢ଼ାଇଲା ପ୍ରଦୂଷଣ। ୱାର୍କ ଫ୍ରମ୍ ହୋମ୍ ପାଇଁ ନିର୍ଦ୍ଦେଶ। ଗୁରୁଗ୍ରାମ, ଗାଜିଆବାଦ, ନୋଏଡା ଗାଡ଼ି ଉପରେ ରୋକ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ସମସ୍ତଙ୍କ ଚିନ୍ତା ବଢ଼ାଇଛି। ନିଶ୍ୱାସ ପ୍ରଶ୍ୱାସ ନେବାରେ ହେଉଛି ଅନେକ ଅସୁବିଧା। ସକାଳ ହେଉ କି ରାତି, ଚାରିଆଡ଼େ ପ୍ରଦୂଷଣ ମିଶା ଘନ କୁହୁଡ଼ି। ଯୁଆଡ଼େ ଦେଖିଲେ ଦିଶୁଛି ଧୂଆଁ ଧୂଆଁ। ସେଥିପାଇଁ ଏବେ ଘରୁ ରହି କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଗୋଟେ ପଟେ ପ୍ରଦୂଷଣ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ଅନ୍ୟପଟେ ସବୁ ଅଫିସରେ 50% କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଗୋଟେ ଦିନ ପୂର୍ବରୁ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଥିଲେ ଯେ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ବିନା ଯାନବାହନଗୁଡ଼ିକୁ ପେଟ୍ରୋଲ ଏବଂ ଡିଜେଲ ମିଳିବ ନାହିଁ। ଏହାର କିଛି ଘଣ୍ଟା ପରେ ଦିଲ୍ଲୀ ସରକାର ନେଇଛନ୍ତି ଏଭଳି ନିଷ୍ପତ୍ତି।
दिल्ली के अंदर आज से तय किया गया है 50% वर्क फ्रॉम होम होगा और ये एक बड़ा कदम है जिससे मुझे लगता है कि काफी फर्क आएगा। दूसरा, कल से दिल्ली के अंदर दिल्ली के लोगों से मैं आग्रह करता हूं, अपने पोल्यूशन सर्टिफिकेट लें। जिसके पास पीयूसीसी नहीं होगा उनको कल तब तक फ्यूल नहीं मिलेगा जब तक अपना पीयूसीसी नहीं करवा लेते। साथ ही में दिल्ली के अंदर जो ट्रक आते हैं बाहर से, जिसके अंदर बिल्डिंग मटेरियल आ रहा है, जैसे कि बदरपुर और रेता जैसी चीजें आ रही हैं जो कि दिल्ली के अंदर डस्ट का रोल अपनाती हैं, इनको भी कंप्लीट बैन किया गया। अगर कोई ऐसा चीज लाएगा तो उस पर सख्त कार्रवाई की जाएगी।
ଡିସେମ୍ବର 18ରୁ ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ସାର୍ଟିଫିକେଟ୍ ନଥିବା ଯାନବାହନକୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦିଆଯିବ ନାହିଁ ବୋଲି କୁହାଯାଇଥିଲା। କ୍ୟାମେରା ମାଧ୍ୟମରେ ଏହାର ନିରୀକ୍ଷଣ କରାଯିବ। ଏହାସହ ଦିଲ୍ଲୀ ବାହାରୁ ଆସୁଥିବା BS6 ନର୍ମ ତଳେ ଥିବା ଯାନବାହନ, ବିଶେଷ କରି ଟ୍ରକ୍ ଓ କମର୍ସିଆଲ ଗାଡ଼ିଗୁଡ଼ିକୁ ସହରକୁ ପ୍ରବେଶ ନିଷେଧ କରାଯାଇଛି। ଅତ୍ୟାବଶ୍ୟକ ସେବା ଗାଡ଼ି ବ୍ୟତୀତ ଅନ୍ୟମାନଙ୍କୁ ବାରଣ କରାଯାଇଛି। ଗୁରୁଗ୍ରାମ, ନୋଏଡା ଓ ଗାଜିଆବାଦର ପ୍ରାୟ 12 ଲକ୍ଷ ଗାଡ଼ି ଉପରେ ଗୁରୁବାରଠାରୁ ରୋକ ଲାଗିବ।
दिल्ली के उन गाड़ियों को फ्यूल नहीं मिलेगा जिनके पास पीयूसी सर्टिफिकेट नहीं है। इसलिए मेरा आग्रह है, जल्दी अपना पोल्यूशन सर्टिफिकेट लीजिए। पोल्यूशन कंट्रोल सर्टिफिकेट होगा तो ही आपको फ्यूल मिलेगा। ये बहुत अनिवार्य है आप सबके लिए।
ଗତ ସପ୍ତାହରେ ଦିଲ୍ଲୀରେ 10ରୁ 15 ବର୍ଷର ପୁରୁଣା ଗାଡ଼ି ଚିହ୍ନଟ କରିବା ପାଇଁ ପେଟ୍ରୋଲ ପମ୍ପ ଗୁଡ଼ିକରେ automatic number plate recognition camera ଲଗାଯାଇଥିଲା। କିନ୍ତୁ 2 ଦିନ ଭିତରେ ଏହି ସିଷ୍ଟମ ହଟାଇ ଦିଆଗଲା, କାରଣ ଏହାର ଅନୁପାଳନ କରିବା ମୁସ୍କିଲ ହୋଇପଡ଼ିଲା। ଅନ୍ୟପଟେ ଦିଲ୍ଲୀରେ ପ୍ରାୟ 156ଟି ଏଣ୍ଟ୍ରି ପଏଣ୍ଟ ଅଛି। ସେଠାରୁ ଟୋଲ୍ ଆଦାୟ କରାଯାଏ, ଗ୍ରୀନ୍ ଟ୍ୟାକ୍ସ ମଧ୍ୟ ଆଦାୟ ହୁଏ। ସେହି ଏଣ୍ଟ୍ରି ପଏଣ୍ଟ ଗୁଡ଼ିକରେ ବାଣିଜ୍ୟିକ ଗାଡ଼ିଗୁଡ଼ିକର ଯାଞ୍ଚ ମଧ୍ୟ ହୋଇଥାଏ। କିନ୍ତୁ ଏନ୍ସିଆର୍ର ଅଣ BS6 ଘରୋଇ ଗାଡ଼ିଗୁଡ଼ିକୁ ଚେକ୍ କରିବା ପାଇଁ କୌଣସି ଠୋସ୍ ସିଷ୍ଟମ ଏଯାଏଁ ନାହିଁ। ସେଥିପାଇଁ ସୀମାରେ ଯାଞ୍ଚ ଓ ଏଣ୍ଟ୍ରି ରୋକିବା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଅନ୍ୟପଟେ ପ୍ରଦୂଷଣକୁ ଦୃଷ୍ଟିରେ ରଖି ରେଖା ଗୁପ୍ତା ସରକାର ଗ୍ରାଫ୍ 4 ଲାଗୁ କରିଛନ୍ତି। ଏହା ପୂର୍ବରୁ 16 ଦିନ ପର୍ଯ୍ୟନ୍ତ ଗ୍ରାଫ୍ 3 ଲାଗୁ କରିଥିଲେ ସରକାର। ତଦନୁଯାୟୀ ନିର୍ମାଣ କାର୍ଯ୍ୟ ଉପରେ ପ୍ରତିବନ୍ଧକ ଲାଗୁ କରାଯାଇଛି। ସେଥିପାଇଁ ପଞ୍ଜୀକୃତ ଅନ୍ୟ ଶ୍ରମିକମାନଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ। ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦିଲ୍ଲୀର ସ୍କୁଲଗୁଡ଼ିକୁ ବନ୍ଦ କରାଯାଇଛି। ଆଉ କେତେକ ଶ୍ରେଣୀରେ ପିଲାମାନେ ଅନଲାଇନ୍ ପାଠ ପଢୁଛନ୍ତି।
दिल्ली में ग्रैप 3 जब लगा था, कंस्ट्रक्शन का काम बंद था, उससे दिल्ली के कंस्ट्रक्शन वर्कर, निर्माण मजदूर प्रभावित हुए थे। श्रम मंत्रालय ने, श्रम विभाग ने यह निर्णय लिया है कि सभी रजिस्टर्ड, वेरीफाइड जो कंस्ट्रक्शन वर्कर हैं, निर्माण मजदूर हैं, ग्रैप 3 का कंपनसेशन 10,000 रुपए सबके खातों में दिल्ली सरकार के द्वारा भेजा जाएगा।
ପ୍ରତିବର୍ଷ ଦୀପାବଳି ପରେ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ପ୍ରଦୂଷଣ ଚରମ ସୀମାରେ ପହଞ୍ଚିଯାଏ। ଶୀତ ଯେମିତି ବଢ଼େ, ଦିଲ୍ଲୀର ପ୍ରଦୂଷଣ ସେତିକି ଭୟଙ୍କର ରୂପ ଧାରଣ କରେ। ହେଲେ ନ୍ୟାସନାଲ କ୍ୟାପିଟାଲରେ ଦେଶର ପାୱାର ସେଣ୍ଟର ଥିବା ସତ୍ତ୍ୱେ, ସମସ୍ତ ଶୀର୍ଷ ଅନୁଷ୍ଠାନ ଥିବା ପରେ ବି ପ୍ରଦୂଷଣ ନିୟନ୍ତ୍ରଣ ହୋଇନପାରିବା ନିହାତି ଲଜ୍ଜାଜନକ ବିଷୟ। Bureau report, News 18 Odia.